ଅଷ୍ଟ୍ରେଲିଆର ଦିଗ୍ଗଜ କ୍ରିକେଟର ରିକି ପଣ୍ଟିଂ ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ହେବାକୁ ଥିବା ମୁକାବିଲାକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ପଣ୍ଟିଂ କହିଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏହି ମ୍ୟାଚ୍ ଜିତିବ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ଏହାର ଅଭିଯାନ ଅଗଷ୍ଟ 28 ତାରିଖରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଆରମ୍ଭ କରିବ। ଏହି ମୁକାବିଲାକୁ ଫ୍ୟାନ୍ସମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି, କାରଣ ଶେଷ ଥର ଦୁଇ ଟିମ୍ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ସେଥିରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ପଣ୍ଟିଂ ଆଇସିସି ରିଭ୍ୟୁର ଶେଷ ଏପିସୋଡରେ କହିଛନ୍ତି ଯେ କେବଳ ଏସିଆ କପ୍ରେ ନୁହେଁ, ଭାରତ ବିପକ୍ଷରେ କୌଣସି ବି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିବା ସବୁବେଳେ କଷ୍ଟକର ହୋଇଥାଏ। ଏହା ସହିତ ପଣ୍ଟିଂ କହିଛନ୍ତି, ଯେତେବେଳେ ଆମେ ଟି20 ବିଶ୍ୱକପ୍ କଥା ଆଲୋଚନା କରନ୍ତି, ତେବେ ମୋତେ ଭାରତ ଅଧିକ ମଜବୁତ ନଜର ଆସେ। ଭାରତର ଟିମ୍ରେ ବହୁ ଅଭିଜ୍ଞ ଖେଳାଳିଙ୍କ ସହିତ ନୂଆ ପ୍ରତିଭା ସମ୍ପନ୍ନ ଖେଳାଳି ମଧ୍ୟ ଅଛନ୍ତି। ତେଣୁ ଭାରତ ଏସିଆ କପ୍ ଜିତିବ। ପୂର୍ବରୁ ଏସିଆ କପ୍ରେ ଭାରତ ପାକିସ୍ତାନ 14 ଥର ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ଭାରତ 8 ଥର ବିଜୟ ହାସଲ କରିଛି ଏବଂ ପାକିସ୍ତାନ 5 ଥର ବିଜୟୀ ହୋଇଛି। ଖେଳାଳିଙ୍କ ପରିବର୍ତ୍ତନ ସତ୍ତ୍ୱେ ଭାରତ ଏହି ସିଜନରେ 21ଟି ଟି20 ମ୍ୟାଚ୍ ମଧ୍ୟରୁ 17ଟି ଜିତିଛି। ପଣ୍ଟିଂ ଏହା ମଧ୍ୟ କହିଛନ୍ତି ଯେ ଯଦି ଟି20 ବିଶ୍ୱକପ୍ ପାଇଁ ମହମ୍ମଦ ସାମି ଦଳରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ସେ ଶୀର୍ଷ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ଏକ ପ୍ରମୁଖ ଖେଳାଳି ହୋଇପାରିବେ। ଗତବର୍ଷ ଅନୁଷ୍ଠିତ ଟି20 ବିଶ୍ୱକପ୍ 2020 ପରେ ମହମ୍ମଦ ସାମି ଟି20 ଦଳରୁ ବାଦ୍ ପଡ଼ିଛନ୍ତି। ପଣ୍ଟିଂ ଆହୁରି ମଧ୍ୟ କହିଛନ୍ତି, ସେ ବହୁତ ଦିନ ଧରି ଭାରତ ପାଇଁ ଜଣେ ଭଲ ବୋଲର ଥିଲେ। ମୁଁ ଭାବୁଛି ଟି20 କ୍ରିକେଟରେ ସାମିଙ୍କ ଅପେକ୍ଷା ଭାରତୀୟ ଟିମ୍ରେ ଭଲ ବୋଲର ଅଛନ୍ତି ଏବଂ ସେ ଏସିଆ କପ୍ ପାଇଁ କେବଳ ତିନୋଟି ଦ୍ରୁତ ବୋଲର ଚୟନ କରିଛନ୍ତି। ଯଦି ଭାରତ ବିଶ୍ୱକପ୍ ପାଇଁ ଚାରି ଜଣ ଦ୍ରୁତ ବୋଲର ଚୟନ କରେ, ତେବେ ଚତୁର୍ଥ ନାମ ସାମିଙ୍କର ହୋଇପାରେ। ତେବେ ଆପଣଙ୍କୁ କଣ ଲାଗୁଛି, ଭାରତ ଏବଂ ପାକିସ୍ତାନ ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।